ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ବାପାଙ୍କୁ ଦେଇଦେବେ। ଏବେ ସକାଳ 9:30 ହେଲାଣି। ମୁଁ ଆଜି ଲେଟ୍ରେ ଉଠିଲି। ଇଏ ଟିକେ ଯିବେ, ତାଙ୍କର କାମ ଅଛି ବାହାରେ, ଅଫିସ୍ ନାହିଁ, ଟିକେ ବାହାରକୁ ଯିବେ। ତ ଇଏ ଖାଇଲେ ଏତେ ବଡ଼ଟା ନାହିଁ। ତ ମୁଁ ସେଥିପାଇଁ ସକାଳୁ ଚୁଡ଼ା ଟିକେ ଭାଜି ଦେଇଥିଲି। ଚୁଡ଼ା କଦଳୀ ବହୁତ ଗୁଡ଼େ ଆସିଥିଲା, ସେ ଫ୍ରିଜ୍ରେ ରଖିଥିଲି ତାକୁ, କାହିଁକି ସେ ଖରାପ ହେଇଯାଇଥିଲା, ଟିକେ ଟିକେ ଖରାପ ହେଇ ଆସିଥିଲା, ଗରମରୁ ପାଚି ଯାଇଛି ବହୁତ। ତ ସେ ଚୁଡ଼ା କଦଳୀ ଖାଇଥିଲା। ଆମେ ସବୁ ଚୁଡ଼ା କଦଳୀ ଖାଇବୁ। ମୁଁ ଏବେ ଯାଉଛି ଝିଅକୁ ଖୋଇଦେବି। 9:30 ହେଲାଣି, ଓଳେଇ ସାରିକି ଆସିଲି। ମୁଁ ଆଉ ଠାକୁର ପୂଜା କରିନି। ଝିଅକୁ ଖୋଇଦେବି, ଖୋଇସାରି କଥା। ତୋତେ କହିଲି ବ୍ରସ୍ କରିକି ଖାଇବୁ, ସକାଳୁ ଗୋଟେ ଚକୋଲେଟ୍ ଖାଇବୁ। ହଁ, ଆଏ, ହ୍ୟାଲୋ, ନମସ୍କାର କରିଦେଲୁ। ଜୟ ଜଗନ୍ନାଥ। ମୁଁ ତାକୁ ଖୋଇଦେଇ କଥା ହେଉଛି। ଏବେ ମୋର ସରିଲା ସବୁ କାମ, 10:40 ହେଲାଣି। ସବୁ କାମ ସରିଲା, ମୁଁ ଖାଇବାକୁ ଆସିଲି। ଚୁଡ଼ା କଦଳୀ ଆଉ ଟିକେ ଚୁଡ଼ା କଦଳୀ, ଗୁଡ଼, ଲୁଣ ଟିକେ ପଡ଼ିଛି, ଆଉ ଟିକେ ବିସ୍କୁଟ୍ ପକେଇ ଦେଇଛି। ହଁ, କଞ୍ଚା କାକୁଡ଼ି ସମସ୍ତେ ଖାଆନ୍ତି। ସେ ସକାଳୁ ତାର ସରଞ୍ଜାମ ଧରି ସେଠି ବସିକି ରୋଷେଇ କରୁଛି। ମୋତେ କହୁଛି, କ'ଣ ଖାଇବୁ କହ, କ'ଣ ଖାଇବୁ କହ, ମୋ କଥାର ଉତ୍ତର ଦେ। ମୋତେ କହୁଛି, ମୋ କଥାର ଉତ୍ତର ଦେ। ମୁଁ କହିଲି ଦୁଇ ପାହାର ବସେଇକି ପଳେଇବୁ। ଆଉ ମୁଁ ଖାଇଦିଏ, ଖାଇସାରିଲା ପରେ ଝିଅକୁ ଗାଧେଇ ଦେବି। ମା ଗାଧଉଛନ୍ତି। ଆଜି ଗୁରୁବାର ତ ବିନା ପିଆଜ ରସୁଣ ହେବ, କିଛି ବି ପରିବା ନାହିଁ। ଇଏ ସ୍କୁଟିଟା ନେଇ ପଳେଇଲେ, ନହେଲେ ମୁଁ ଯାଇଥାନ୍ତି ପରିବା ଆଣିବାକୁ। ଆଉ କିଛି ପରିବା ନାହିଁ। ପନିର ଖଟା ଅଛି, ଟମାଟୋ ଖଟା ପହରଦିନର ମଙ୍ଗଳବାରର, ଆଉ ପନିର ଅଛି, ଭାବୁଛି କରିଦେବି। ଆଉ ଆଳୁ ଟିକେ ସିଝେଇ ଦେବି, ଆଳୁ ବଘାରି ଦେବି। ପିଆଜ ତ ପଡ଼ିବନି, ତ ଜିରା ଫିରା ପକେଇ ଟିକେ ବଘାରି ଦେବି ଭାବିଛି। ଦେଖାଯାଉ କ'ଣ ହେଉଛି। 11ଟା, 11:15 20 ହେଇଛି, 11:30 ହେଇଯିବ ଷ୍ଟାର୍ଟ ହଉ ରୋଷେଇ। ଝିଅ ଗାଧେଇବ, ଡ୍ରେସ୍ ଫ୍ରେସ୍ ପିନ୍ଧିବ। ଏଠି ମୁଁ ଦେଖୁଛି ପୁରୁଣା ଗୀତ, ବବି ମିଶ୍ର, ଶ୍ରୀତମ, ତମେ ଦେଖା ହେଲ କେଉଁ ତାରିଖରେ। ପୁରୁଣା ଗୀତ ଲଗେଇ ଦେଇଥିଲି ସକାଳୁ, ଘର ଫର ପୋଛୁଥିଲି, ଓଳଉଥିଲି, ଲଗେଇ ଦେଇଥିଲି। ହଉ, ମୁଁ ଟିକେ ଖାଇଦିଏ, ନହେଲେ ଚୁଡ଼ା ପୁରା ଫୁଲି ଯାଉଛି। ଖାଇଦିଏ, ମୋର ପୁରା ଫେଭରେଟ୍ ଚୁଡ଼ା କଦଳୀ, ଗୁଡ଼ ହଉ ଚିନି ହଉ, ଏତିକି ପକେଇଦେଲେ ମୋର ଫେଭରେଟ୍, ଆଉ କିଛି ଦରକାର ନାହିଁ। ଆଉ ଯଦି ଅମୁଲ ଥିବ ଆହୁରି ବଢ଼ିଆ। ଏଠି ତ ଅମୁଲ ମିଳୁନି, ଅମୂଲ୍ୟ ଗୋଟେ ମିଳୁଛି। ଅମୁଲ ସବୁବେଳେ ମିଳୁନି, ବେଳେବେଳେ ମିଳେ। ହଉ, ମୁଁ ଖାଇଦିଏ, କଥା ହେଉଛି। 12ଟା ବାଜିଲାଣି, ଆମର ରୋଷେଇ ସରିଗଲା, ଭାତ ହେଇଯାଇଛି। ଏଠି ମୁଁ ବାହାରେ ସବୁ ରଖିଛି। ଏଇଠି ଆଳୁ ଟିକେ, ଆଜି ତ ଗୁରୁବାର ବିନା ପିଆଜ ରସୁଣ, ତ ଆଳୁରେ ଖାଲି ଜିରା, ବାଦାମ, ଘିଅ ଟିକେ, ଭୃସଙ୍ଗ ପତ୍ର, ଲଙ୍କା ପକେଇକି ବଘାରି ଦେଇଛି। ଏଇଠି ଜହ୍ନି ଭଜା ଅଛି। ମୁଁ ଭାବୁଥିଲି କିଛି ପରିବା ନାହିଁ, ସେ କାଲି ପରିବା ଆଣିଥିଲି, ମୋର ମନ ନଥିଲା, କୋବି ଜହ୍ନି। ତ ଏବେ କୋବି କରିଦେଲି, ଏବେ ଜହ୍ନି କରିଦେଲି, ରାତିରେ କୋବି କରିଦେବି। ଡାଲି ହେଇଯାଇଛି। ବାନ୍ଧି ମା। ଏଇଟା ଝିଅର ସିଝା ଦେଇପାରିଛି, ଏଇଟା ଡାଲି କରିଦେଇଛି, ଏଇଟା ହେଇଯାଇଛି। ବାହାରେ ଦେଇଦେବି। ଏଇଠି 12ଟା 5-10 ବୋଧେ ହେଇଛି। ମା ସକାଳେ କିଛି ଖାଇଲେନି, କହିଲେ ମୁଁ ଏକାଥରେ ଭାତ ଖାଇଦେବି। ଡେରିରେ ଉଠିଲେ ତ ସବୁ ଡେରି ହେଇଗଲା। କହିଲେ ମୁଁ ଏକାଥରେ ଭାତ ଖାଇଦେବି। ଆମେ କିନ୍ତୁ ଚୁଡ଼ା କଦଳୀ ଖାଇ ଦେଇଥିଲୁ। ଆଉ ଗୋଟେ କଦଳୀ ଅଛି, ଫୋପଡ଼ା ହେବ, ସେ ପଚିଯାଇଛି। ହଉ, ମାଆଙ୍କର ବାଢ଼ି ଦିଏ, ତାପରେ କଥା ଅଛି। ସବୁ ସରିଗଲା ସବୁ। ଏଠି ମୁଁ ବାଢ଼ି ଦେଇଛି, ଯାଉଛି ଦେଇଦେବି ମାଆଙ୍କୁ, କଥା ହେବା। ଗୁଡୁଲି ଟିକେ ପଢ଼ୁଥିଲା ଏଇଠି, ଗୁଡୁଲି ଏଇଠି ପଢ଼ୁଥିଲା। ସିକ୍ସ ନୁହେଁ, ଭୁଲ ହେଲା, ଆଉଥରେ କ'ଣ? ଗୁଡୁଲି ଟିକେ ପଢ଼ୁଥିଲା, ପଢ଼ି ସାରିଲେ। ଏବେ 1 ବାଜିଲାଣି, ମା ତ ଖାଇସାରିଲାଣି। ମୁଁ କହୁଛି, ତୁ ତୋର ପଢ଼, ଭାବୁଛି ବସିକି। ତ ସେ ପଢ଼ୁଥିଲା, ମା ଖାଇସାରିଲେଣି 12ଟା ବେଳୁ, 1 ବାଜିଲାଣି, ସେ ଖାଇବ।
6, 7.
ସେ ଖାଇବ ଆଉ ଅଧଘଣ୍ଟା ଗଲେ ଖାଇବ। ଟିକେ ପଢ଼ିଦଉ, ଦେଖିବା। 1, 2, 3, 4, 5। ହଁ, ଠିକ୍ କହିଥିଲୁ, 5 ଲେଖ ପାଇନାପଲ୍ ପାଖରେ। ହଉ, ସେଠି ପଢ଼ିଦଉ।
ହୁଁ।
2ଟା ବାଜିଲାଣି, ନାଇଁ, 2ଟା 20 ହେଲାଣି। ଖାଇବା। ସରିଲା ଏବେ ସବୁ କାମ। ଏବେ 3ଟା ହେଲାଣି। ଏଠି ସବୁ ସଫା କରିଦେଇଛି, ପୋଛି ପୋଛିକି ଭଲସେ। ଆଜି ସବୁ ବେଶୀ କିଛି ହେଇନଥିଲା, ମୁଁ ସବୁ ପୋଛି ଦେଇଛି। ଏଠି ସବୁ କ୍ଷୀର ଯେଉଁ ଛିଟକି ପଡ଼େ, ଛିଡ଼ିଯାଏ, ସେଇଟା ପଡ଼ିଥିଲା। ଏଠି କିଛି ନାହିଁ, ତେଲ ଲାଗିଛି। ତ ମୁଁ ରାତିରେ ଏଥିରେ ଭାବିଛି କୋବି ଆଳୁ କଷା କରିଦେବି। ଏଠି ଝିଅର ଡାଲି ଆଉ ସିଝା ସେଇ ଆଳୁ ଅମୃତଭଣ୍ଡା ଅଛି, ସବୁ ପୋଛି ଦେଇଛି। ଆଜି ଭଜା ଫଜା ଖାଲି ହେଇଥିଲା, ଗୁରୁବାର ବେଶୀ କିଛି ହୁଏନି। ବାସନ ବି ଅଳ୍ପ ଥିଲା, ମାଜି ଦେଇଛି। ବହୁତ ଖରା, ବହୁତ ଖରା। ମାଜି ଦେଇଛି। ଡୋରଟା ହେଉଛି ତ ସବୁ।
ଝାଞ୍ଜି ପିଟୁଛି, ପବନ ପଶି ଆସୁଛି। ତାପରେ ଆମେ ଉଠିଲା ବେଳକୁ 6ଟା ହେଇଗଲେ, 5ଟାରୁ ପଶି ଆସୁଛନ୍ତି ମଶା। ତ ଏଇଟା ବନ୍ଦ କରିଦେବା। ସବୁ ସଫାସଫି ସରିଗଲା। ଏଥିରେ ସନ୍ଧ୍ୟାବେଳେ ଚା ଓଟ୍ସ ହେବ। କ୍ଷୀରଟା ବି ଆଜି ଚାହା ହେଇନି ଟୋଟାଲି, ଗୋଟେ କପ୍ ହେଇଛି, ପୁରା ଫୁଲ୍ ଅଛି। ଦେଖିବା, ଦହି ପକେଇଦେବା ରାତିକି। ରାତି ବାହାର କରିଦେଇ ସର। ଏଇଟା ପଖାଳ ଅଛି, ମୁଁ ଖାଇଥାନ୍ତି, ଭୁଲି ଯାଇଛି। ରାତି ତ ଖାଇବନି, ତାପରେ ଭାତ ବଳିଛି, ଝିଅ ଖାଇବ, ଯାହା ରହିବ ସକାଳକୁ ପଖାଳ ହେବ। ହଉ, ମୁଁ ଯାଉଛି ଟିକେ ଗଡ଼ି ପଡ଼େ। I, କ'ଣ ହେଉଛି?
ଏଇ ଗୋଟେ ମାମା ତାର ଯେତେବେଳେ ସେତେବେଳେ।
ମୁଁ କ'ଣ ଫ୍ରଣ୍ଟ କ୍ୟାମେରା କରିଛି? ଫ୍ରଣ୍ଟ କ୍ୟାମେରା ଅଛି। ହଉ, ମୁଁ ଯାଉ ଶୋଇବି। ଏ ଟେଙ୍ଗେ ଟେଙ୍ଗେ କରୁଛି, ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ କଲାଣି।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ଗୁଡୁଲି, କେମିତି ନାଚିଲା? ଟେଙ୍ଗେ ଟେଙ୍ଗେ ନାଚିଲୁ। ଏଇ, ଏଇଠିକି ଆସି ନାଚିଲୁ। ଟେଙ୍ଗେ ଟେଙ୍ଗେ କେମିତି ନାଚିଲା?
ଟେଙ୍ଗେ ଟେଙ୍ଗେ।
କେମିତି ନାଚିଲା? ଏଇ ଏଇ ଏଇ, ଟେଙ୍ଗେ ଟେଙ୍ଗେ। ଆଉ ସେ ତାର ନାଟକ କରୁଛି, ମୁଁ ଯାଉଛି ଗଡ଼ି ପଡ଼େ ଟିକେ। ଆସିଲେ ଆସିବ, ନହେଲେ ନାହିଁ। ମୁଁ ଟିକେ ଶୋଇପଡ଼େ। ମୁଁ ସବୁ ତୋଳି ତାଳି ବି ଲୁଗା ଦେଇଛି। ମୋର ଗୋଟେ ଦୁଇଟା ଡ୍ରେସ୍ ଶୁଖିନଥିଲା, ସେ ଶୁଖି ସାରିବଣି, ମୁଁ ଯାଉଛି ନେଇଯିବି। ମୋ ଡ୍ରେସ୍ଟା, ମୋ ନାଇଟିଟା, ମାଆଙ୍କ ନାଇଟିଟା ଶୁଖିନଥିଲା, ଯାଉଛି ନେଇଯିବି। ଶୋଇପଡ଼ିବା। ଫ୍ୟାନ୍ ଟିକେ ଦେଇ ଦେଇ ଜୋରରେ କମ୍ରେ ଦେଇଥିଲି, ତା ବହି ଉଡ଼ି ଯାଉଥିଲା ବୋଲି। ଯାଉଛି ଗଡ଼ି ପଡ଼େ, ପୁଣି ଚାହା କଲା ବେଳକୁ ଦେଖାହେବ। ନାଇଁ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ 6:30 ହେଲାଣି। ମୁଁ ଟିକେ ମାର୍କେଟ ଯାଇଥିଲି। ଏଠି ଚାଉଳ ଜମା ନଥିଲା, 2 କିଲୋ ନେଇ ଆସିଛି। ଆମେ ତ ରବିବାର ସକାଳୁ ପଳେଇବୁ, ତ 2 କିଲୋ ନେଇ ଆସିଛି, ରଖିଦେବା। ଆଉ ଏଇଠି ବିସ୍କେଟ୍ ନଥିଲା, ଏମିତି ଛୋଟ ପ୍ୟାକେଟ୍ ନେଇ ଆସିଛି ମୁଁ ଚାରେ ଖାଇବା ପାଇଁ। ଏଇଟା ଖାଏନି, ବଟ୍ ନେଇ ଆସିଛି ଚାହା ଏମିତି ଛୋଟ ପ୍ୟାକେଟ୍। ପୋଟଳ, ବାଇଗଣ, ବଡ଼ ବାଇଗଣ ପୋଡ଼ା ପାଇଁକି। ପୋଟଳ 160 କିଲୋ ଏଠି। ଆଉ ଏମିତି ଝିଅର ବିସ୍କିଟ୍, ଆଉ ଗୋଟେ ଛୋଟ ଘିଅ, ଏମିତି ସବୁ। ମାଆଙ୍କର ପାଉଁଜି ଛିଡ଼ି ଯାଇଥିଲା, ସେଇଟା ସଜାଡ଼ିଲି। ମାନେ ଝୁମକା ଛିଡ଼ି ଯାଇଥିଲା, ସେଇଟା ସଜାଡ଼ିଲି। ରଖିଦେବା ସବୁ। ମା, ଘିଅଟା। ଆମେ ବ୍ରେଡ଼୍ ନେଇ ଆସିଲି ଇଭିନିଂରେ ଖାଇବା ପାଇଁ ସନ୍ଧ୍ୟାରେ। ଆଉ କିଛି ପରିବା, ଅଳ୍ପ ଅଳ୍ପ କିଛି ପରିବା, ଏହାକୁ ପାସ୍ତା ମସଲା ଏମିତି ନେଇ ଆସିଲି। ଯାଉଛି ଟିକେ ପ୍ରିପେୟାର କରିଦିଏ, ଝିଅ ତାପରେ ଖାଇବ। ଘିଅ ଓଟ୍ସ ସେଠି ରଖିଦେଇଛି ଥଣ୍ଡା କରିବାକୁ। ହଉ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ ହେଲା? ଆଉ କେଉଁଠି କ'ଣରେ ଖାଇବୁ? ସେମିତି ଖାଇବୁ? ହଉ, ଖା, ବସେଇକି ଖା। ଜେଲି ଚକୋଲେଟ୍ ଆଣିଥିଲି ତା ପାଇଁ, ଯାଇନଥିଲା ତ ସବୁବେଳେ ଯାଏ ମୋ ସାଙ୍ଗରେ, ଆଣିଥିଲେ। ଚା କରୁଛି। କଫି କରିଦେଉଛି। ବହୁତ ଗରମ। ଟିକେ ଚା, କଫି, ବିସ୍କୁଟ୍ ଖାଇଦେବା, ତାପରେ ରୋଷେଇ କରିବା। ପୋଟଳ ଭଜା କରିଦେବି, ପରଟା। କ'ଣ ଖାଉଛୁ ଗୁଡୁଲି? ଏଇ ପଡ଼ିଲା ପଡ଼ିଲା। କ'ଣ କି ଜେଲି ସେଇଟା? Strawberry jelly, okay. Biscuit ଖାଇବା। ଭୋକ ଥୁଆ ହେଇଛି ଏଠି। ଆଣିଥିଲି ଆଜି। ରୋଷେଇ କାମ ଚାଲିଛି, ଚାଲିନି ଏବେ? ହଉ। M M M Z Z Z Z ପରେ ଜି ଜି ର ଆଗ ଗୋଟା ଏଠି ସ୍ଲିପିଂ ଲାଇନ୍ ପକା। ସ୍ଲିପିଂ ଲାଇନ୍ ଏଠି କ'ଣ ପକାଉଛୁ? ଏଇଠିକି ପକା, ସ୍ଲିପିଂ ଲାଇନ୍ ପକା। ଷ୍ଟାଣ୍ଡିଂ ଲାଇନ୍। ତାପରେ ଏଇଠି ବୁଲେଇ ଦେ। ଜେ ଜେ, ଇଆଡ଼କୁ ନୁହେଁ, ସିଆଡ଼କୁ। ଜେ ପରେ K K S B B B B E L, standing line, pencil ଉଠେଇବୁ, ସ୍ଲିପିଂ ଲାଇନ୍। ହଁ, ଆ ଆର୍ ଲେଖିଦେଇଛୁ। ଟି ଲେଖିଦେଇଛୁ ଫାଷ୍ଟ ଟି। ହୋଟେଲ ଟିକେ ପଢ଼ୁଛି, ତାକୁ ଟିକେ ଅଧଘଣ୍ଟା ପଢ଼େଇ ସାରି ମୁଁ ଯିବି ପରଟା ପୋଟଳ ଆଳୁ ଭଜା କରିବି। ପଢ଼ୁଛି ପଣ୍ଡିତ ଆମର, ଟିକେ ପଢ଼ିଦେଉ। ଏବେ 9ଟା ବାଜିଗଲାଣି, 9ଟା ହେଲାଣି। ମୁଁ ଏଠି ଭଜା କରୁଛି, ପୋଟଳ ଆଳୁ ଭଜା। ଏବେ ଜଷ୍ଟ ବସେଇଲି, ହଳଦୀ ପକେଇଲି, ପକେଇଦେବି ଯାଉଛି। ବିନା ପିଆଜ ରସୁଣରେ। ତ ଆଗ ପୋଟଳ ଟିକେ ହାଲକା ଭାଜି ହେଇଗଲା, କାହିଁକିନା ଏଠି ପୋଟଳ ଭାଜି ହେବନି ନାହିଁ। ମୁଁ ତ କେବେଠୁ ଆଣିନି, ପୋଟଳ ମିଳୁନଥିଲା। 180 ଟଙ୍କା କିଲୋ, ଆଜି ପାଇଲି। ମୁଁ ଆଠ ନଅଟା ମାତ୍ର ଧରିକି ଆସିଥିଲି। କେତେ ଉଠିଲା ମୁଁ ଜାଣିନି, 300 ଖଣ୍ଡେ ଉଠିଲା ବୋଧେ। ଆଠ ନଅଟା ଧରିକି ଆସିଥିଲି। ତ ପୋଟଳ ଆଉ ଆଳୁ ଭଜା। ଏଠି ମୁଁ ଡାଲିଟା ଝିଅର ଗରମ କରିଦେଇଛି, ଫୁଟେଇ ଦେଇଛି, କାହିଁକିନା ଆଜି ଡାଲି ଆଉ ତା'ର ପରିବା ସିଝା, କାରଣ ଆଜି ଟିକେ ଜଲ୍ଦି ହେଇଥିଲା ରୋଷେଇ, କାଳେ ଖରାପ ହେଇଯିବ। ତାପରେ ଡାଲି ବି ବସି ଯାଇଥିଲା, ଟିକେ ହାଲକା ପାଣି ଦେଇ ଗରମ କରିଦେଇଛି। ଏଠି ଅଦା ଆଣିଥିଲି, ତାକୁ ଧୋଇକି ରଖିଦେଇଛି। ଏତିକି ହିଁ ଆଣିଥିଲି। ଆମର ଟିକେ ଚାହାରେ ଦରକାର ହୁଏ ଅଦା, ନହେଲେ ଏତେ ଦରକାର ହେବନି। 2 ଦିନ ମାନେ କାଲି ପହରଦିନ ହିଁ, ଶୁକ୍ର ଶନି ଚାରିଥର ଚାହା ହେବ, ଚାହାରେ ଦରକାର, ଆଉ ତରକାରୀ ହେଲେ ପଡ଼ିବ। ଆଉ ମିଲ୍କଟା ରଖିଥିଲି, ତାକୁ ଯାଉଛି ଟିକେ ଲକ୍ଷ୍ମଣ ରେଖା ମାରିଦେବି। ତାକୁ ଲକ୍ଷ୍ମଣ ରେଖା ମାରିନି, କିନ୍ତୁ ସେ ଅଛି ଠିକ୍ଠାକ୍, କାହିଁକିନା ଗରମ ଥିଲା, ସେଥିଲାଗି ପିମ୍ପୁଡ଼ି ଆସିନାହାନ୍ତି। ତାକୁ ଟିକେ ଲକ୍ଷ୍ମଣ ରେଖା ମାରିକି ରଖିଦେବି। ଏଠି ଅଟା ବି ଚକଟି ଦେଇଛି, ଅଟା ଚକଟିଛି, ପରଟା ହେବ ତ ଶୁଖିଯିବ, ଖାଇଲା ବେଳକୁ ହେବ। ମିଲ୍କଟା ଏକ ମାଜିଦେଲି, ଅଳ୍ପ ଥିଲା, ମାଜିଦେଲି ଏଗୁଡ଼ା ସବୁ। ଆଉ ଖାଇଲା ବେଳକୁ ଯାହା ବି କରେ, ଦୁଇଟା ପ୍ଲେଟ୍ ହେବ, ଭାତ ହାଣ୍ଡି ଏମିତି ହେବ। ଭାତ ତ ସରିବ ତ ହାଣ୍ଡି ହେବ, ନହେଲେ ଯାହା ହେବ ଦେଖିବା। ସେ ଦିଦି ଆଜି ଆସିଥିଲେ ସକାଳ 7:30ରେ, 7:20ରେ। ମୁଁ ତାଙ୍କୁ କହିଲି, ନାଇଁ, ତୁମେ ଆସ, ଆସିବନି ଆଉ, କାହିଁକିନା ଆମେ 2 ଦିନ ମାତ୍ର ରହିବୁ, ଆଉ 2-3 ଦିନ ପାଇଁ କାହିଁ ଆସିବ? ଆମେ ଆସିଲେ ଘରୁ ତୁମକୁ କହିବୁ ଦରକାର ହେଲେ। ତ ସେ ପଳେଇଲେ। ତାଙ୍କ ପଇସା ଆଜି ଗୁରୁବାର ଦିଆହେବନି, କାଲି। ତାଙ୍କ ତ ଗୁଗୁଲ୍ ପେ ଅଛି, ତାଙ୍କ ହଜବେଣ୍ଡ ପଠେଇଦେବୁ। ହଉ, ମୁଁ ଯାଉଛି ଲକ୍ଷ୍ମଣ ରେଖାଟା ମାରିଦିଏ, ଟିକେ ବସିଯିବା। କେହି ନାହାନ୍ତି, ଘର ପୁରା ଅନ୍ଧାର, କେହି ନାହାନ୍ତି। ଏ ଫୋନ୍ ଲାଇଟ୍ରେ ଟିକେ ହେଇଯାଉଛି ସବୁ। ମୁଁ ସାଇଜ୍ ଫାଇଜ୍ ସବୁ କରିଦେଇଛି। ଝିଅର ଖାଲି ସେଠି ଖେଳ ପଡ଼ିଛି, ଆଉ କେହି ନାହାନ୍ତି। ଇଏ ଯାଇଛନ୍ତି ତାଙ୍କ ଯେଉଁ ସି ବ୍ଲକ୍ ଯାଇଛନ୍ତି ତାଙ୍କ ସାଙ୍ଗ ପାଖରେ ଦେଖିବା ପାଇଁ IPL। ଆଜି ବୋଧେ ଗୁଜୁରାଟ ଆଉ ଗୋଟେ ପଞ୍ଜାବ ଅଛି ନା କ'ଣ, ମୁଁ ଦେଖିନି। ସ୍କୋର ଟିକେ ଟିକେ ଦେଖେ, ଦେଖିନି। ଆଉ ମା ଝିଅ କି ଯାଇଛନ୍ତି ବୁଲିବା ପାଇଁ, ସେ ଆସିବେ ଆଉ 15-20 ମିନିଟ୍ରେ। ଏବେ ଗଲେ, ଜଷ୍ଟ 5 ମିନିଟ୍ ହେବ ଗଲେ। ହଉ, ସେ ଆସନ୍ତୁ, ତାପରେ ମୁଁ ଝିଅ ଖାଇବ, ନହେଲେ ଆଗ ପରଟା କରିବି, ଦେଖିବା କ'ଣ କରିବି। ମୁଁ ଯାଉଛି ଟିକେ ଲୁଣ ହଳଦୀ ଏଥିରେ ପକେଇଦିଏ, ପକେଇ ଦେଇ ଲକ୍ଷ୍ମଣ ରେଖା ମାରି ଟିକେ ଗଡ଼ି ପଡ଼େ, ତାପରେ ଦେଖିବା। ଆସିଲି ଟିକେ, ଭଜା ଆଉ ଟିକେ ହେବ, 5 ମିନିଟ୍ ହେବ। ତ ଆସିଲି, ସେ ବୋଟଲରେ ସବୁ ପାଣି ପୁରେଇ ଦେଇ, ସିଝା ପାଣି ଗୋଟେ ବୋଟଲ, ଆକ୍ୱାଗାର୍ଡ଼ ପାଣି ଗୋଟେ ବୋଟଲ ପୁରେଇ ଦେଇ ଟିକେ ଆସି ବସି ପଡ଼ିଲି। 5 ମିନିଟ୍ ଭଜା ହେଲେ ବନ୍ଦ କରିଦେବି। ଝିଅ ଯଦି ଆସିଥିବ ତାକୁ ବି ଖୋଇଦେବି। 9:13 ହେଇଗଲାଣି ଏବେ। ବହୁତ ଗରମ ଟୋଟାଲି। ଆମେ ଆସିଲୁ ଦଶହରା ବେଳରୁ ବର୍ଷା ନାହିଁ, ନଭେମ୍ବରରୁ ବର୍ଷା ନାହିଁ। ଆମେ 2 ମାସ ଆସିଲୁ, ଗୋଟେ ଦିନ ଠୁପ୍ ଠୁପ୍ ବି ବର୍ଷା ହେଇନି ବାଙ୍ଗାଲୋରରେ। ମାନେ ଏମିତି ମୁଁ କେବେ ଦେଖିନି, କେହି ବି ଦେଖିନାହାନ୍ତି। ଯେ ବୁଢ଼ା ବୁଢ଼ା ବି ଅଛନ୍ତି ଏଠି, କେହି ଦେଖିନାହାନ୍ତି। କହୁଛନ୍ତି ଆମେ 70 ବର୍ଷ ହେଲା ରହିଲୁଣୁ। ଗୋଟେ ଅଟୋବାଲାଟା ବୁଢ଼ାଟା କହିଲା, ଆମେ 70 ବର୍ଷ ହେଲା ରହିଲୁଣୁ, କେବେ ଦେଖିନୁ, ମାନେ ମ୍ୟାକ୍ସିମମ୍ 15 ଦିନ ବର୍ଷା ହୁଏନି। ପୁରା 4-5 ମାସ ବର୍ଷା ନ ହେବା ଦେଖିନୁ। କାଲି ମୁଁ ଟିକେ ସ୍କୁଲ ବି ଯିବି। ମୋର ଯେଉଁ ସାର୍ଟିଫିକେଟ୍, ଏଇଠି ସବୁ ସ୍କୁଲ ପ୍ରାଇଭେଟ୍ରେ ଯେଉଁଠି ବି ଜଏନ୍ କର, ସେଠି ସ୍କୁଲରେ ନିଅନ୍ତି ସାର୍ଟିଫିକେଟ୍, ମାନେ ତୁମ ଲୋୟର ଏଜୁକେସନ୍, ହାୟର ଏଜୁକେସନ୍। ତ ମୋର ଏମ୍ଏସ୍ସିଟା ନେଇଛନ୍ତି, ଟେନ୍ଥଟା ନେଇଛନ୍ତି, ଓରିଜିନାଲ୍ ସାର୍ଟିଫିକେଟ୍ ନିଅନ୍ତି। ତ ମୁଁ ସେଇଟା ଆଣିନଥିଲି ସେଦିନ। ମୁଁ ଯେଉଁଦିନ କହିଲି ମ୍ୟାମ୍କୁ, ମ୍ୟାମ୍ କହିଲେ କାଲି ଆସ। ମୋର ଗୁରୁବାର ଯାଇନଥିଲି, ଗୋଟେ ଇଣ୍ଟରଭ୍ୟୁ ଥିଲା, ଯାଇନଥିଲି, ତ ଆଉ ଆଣିନଥିଲି। ଆଉ ତ ମ୍ୟାମ୍ କହିଲେ ମୁଁ ରେଡ଼ି କରିଦେଇଥିବି, ଯେଉଁଦିନ ଆସିବ। ମୁଁ ଆଜି ମେଲ୍ କରିଦେଇଥିଲି ସ୍କୁଲକୁ, ତ କିଏ ରେଡ଼ି କରିଥିବ, କାଲି ମୁଁ ଯାଇ 10ଟାରେ ପହଞ୍ଚିବି। ତ ସେ କହିଲେ ହଁ, ମୁଁ ତ 9:30ରେ ଯିବି। ପିଲାମାନେ ବି କ'ଣ ବୋଧେ ଫେରୱେଲ୍ ଦେବେ କି କ'ଣ, ମୋତେ ଖାଲି ପଚାରୁଛନ୍ତି କେବେ ଆସିବେ, କେବେ ଆସିବେ। ତ ମୁଁ କହିଲି, ତାଙ୍କୁ ବି ମେସେଜ୍ କରିଦେଲି କି କାଲି ଯିବି ବୋଲି। ତ କାଲି ଯାଇକି ସେ କାମ ଛିଡ଼େଇ ଦେବି। ଶନିବାର ଗଲେ ରବିବାର ଆମେ ଘରକୁ ପଳେଇବୁ। ଜଣା ନାହିଁ କେବେ ଆସିବୁ। ମେ ମାସରେ ଆସିବୁ, କିନ୍ତୁ ଫାଷ୍ଟରୁ କି ଲାଷ୍ଟରୁ ଜଣା ନାହିଁ। ମୋ ଡିଏଲ୍ଟା ବି ହେବାର ଅଛି। ଡିଏଲ୍ ଆରଥରକ ଏକ୍ଜାମ୍ ଦେଇଥିଲି, ହେଲାନି କ୍ଲିଅର୍, ବାଜିଗଲା ଗାଡ଼ି। ବ୍ୟାକ୍ କଲାବେଳେ କାର୍, ମାନେ କାର୍ ଫ୍ରଣ୍ଟ ନେଇଗଲି, ବ୍ୟାକ୍ କଲାବେଳେ ଟିକେ ବାଜିଗଲା। ତ ଏଥର ପୁଣି ଦେବି ଡିଏଲ୍ଟା। ତ ତାର ଡେଟ୍ ଆଜି ତ ଏବେ ଯାଉଛି, ତାକୁ ଟିକେ ଫୋନ୍ କରିବି, ସେ ଡେଟ୍ ଗୋଟେ କରିଦେଇଥିବ। ତ ଏମିତି ସବୁ କାମ ଅଛି।
ଏଠି ବସି ପଡ଼େ। ସେ ଝିଅ ଆସିଲେ ଯିବି ଖୋଇବି। ଭଜା ଆଉ 2-3 ମିନିଟ୍ରେ ହେଇଯିବ, ବନ୍ଦ କରିବି। ଏହା ସବୁ। ଆଉ ଟିକେ ମୋର ଟିକେ ବାସନ ମାଜିଲା ବେଳେ ପେଟ ପର୍ସନଟା ଡ୍ରେସ୍ର ଓଦା ହେଇଯାଏ, ତ ମୁଁ ତାକୁ ଟିକେ ଫ୍ୟାନ୍ ଦେଇଦେଲେ ଟିକେ ଶୁଖିଯିବ। ହଉ, ମୁଁ ଟିକେ ତାକୁ ଫୋନ୍ କରିଦିଏ ଡିଏଲ୍ ବାଲାକୁ। କାଲି ବି ସକାଳୁ ସ୍କୁଲ ଯିବି, ଉଠିକି ଝିଅକୁ ଖୋଇକି ଟିଫିନ୍ ରେଡ଼ି କରିଦେଇ ପଳେଇବି। ଆଉ ଆସିବି, ଦେଖିବା ସିଆଡ଼େ ବୋଧେ ଖାଇବାକୁ କରିଥିବେ ମୁଁ ଭାବୁଛି। ଫେରୱେଲ୍ କରିଛନ୍ତି ମାନେ କ୍ୟାଣ୍ଟିନ୍ରୁ କ'ଣ କରିଥିବେ କି କ'ଣ ଦେଖିବା। ତ ସାରି ସୁରି ଆସିଲା ବେଳକୁ ଗୋଟେ ପାଖାପାଖି ହେଇଯିବ ବୋଧେ। ଘଣ୍ଟେ ତ ଲାଗିବ ନିହାତି ସ୍କୁଲରେ। ଟିକେ ଯାଇଛି, ସମସ୍ତଙ୍କୁ ଦେଖା କରିଦେଇ ପଳେଇ ଆସିବି, ଆଉ ଯିବାର ନାହିଁ। ସେ ଗୋଟେ ଲାଇଫ୍ ଥିଲା, ଇଏ ଗୋଟେ ଲାଇଫ୍। ହଁ, ମୁଁ ଟିକେ ତାକୁ ଫୋନ୍ କରିଦିଏ, ସେ ଡିଏଲ୍ ବାଲା, ଆରଟିଓ ବାଲାକୁ ଟିକେ ଫୋନ୍ କରିଦିଏ। ସେ ଗୋଟେ ଡେଟ୍ରେ ମୋର ପକେଇବ, ତାକୁ କହିବି ଏଇ ଡେଟ୍ରେ। ହଉ, ବାଇ। ଝିଅ ଆସିଲାଣି, ମୁଁ ଯତ ଖୋଇଦେବି। ଏଇଟା ମୁଁ ଗୋଟେ ଆଣେ, ଆମର ଛୋଟବେଳେ ମିଳେ। ଏଇଟା ତେନ୍ତୁଳିର। ଆଉ ଗୋଟେ ଆମ୍ବ ଅଛି, ମାନେ ପାଚିଲା ଆମ୍ବ, କଞ୍ଚା ଆମ୍ବ। କେତେ 5 ଟଙ୍କା 10 ଟଙ୍କା ନେଉଛି। ଆଗରୁ ଛୋଟବେଳେ ମିଳେ, ଆଉ ବଢ଼ିଆ ଲାଗେ। ଯାଏ ଯେଉଁ ବିଟେ, ଏଇଠି ଗୋଟେ ମଲ୍ ଅଛି, ମାନେ ଇଏ ଅଛି ଦୋକାନ, ଗ୍ରୋସରୀ ମଲ୍ଟା ଭଳିଆ ସବୁ ମିଳେ। ସେଇଠି କାଉଣ୍ଟର ପାଖରେ ଏଇଟା ଥାଏ, ମୁଁ ନେଇ ଆସେ ଗୋଟେ। ଆଉ ଝିଅ ଖୋଇବି, ସବୁ କାମ ସରିଲାଣି। ପରଟା କରୁଛି, ଜଷ୍ଟ ଷ୍ଟାର୍ଟ କଲି ଫାଷ୍ଟ। ସେକେଣ୍ଡ ମାଆଙ୍କୁ ଭୋକ ଲାଗିଲାଣି ତ ମାଆଙ୍କର ବାଢ଼ି ଦେଇଛି। ପୋଟଳ ଖାଲି, ସେ ତ ଡାଇବେଟିସ୍, ଆଳୁ ଖାଇବେନି। ବାସି ରୁଟି ଥିଲା, ମୁଁ ଦେଖିନଥିଲି କାଲିର, ତ ସେଇଟା ମୁଁ ସେକିକି ଖାଇଦେବି ଘିଅ ଟିକେ ମାରିକି। ଏ ଘିଅଟା ଆମର ପରଟାରେ ହୁଏ, ଘର ତିଆରି ଘିଅଟା ଭାତରେ ଖାଉ। ଅଧିକା ହେଲେ ଦେଖିବା ପରଟାରେ କରିବା। ଏବେ ତ ଅଳ୍ପ ଅଛି, ଅଦର ଟିକେ ଜଷ୍ଟ ଅଧିକା ଅଛି। ମାଆଙ୍କୁ କରିକି ଦେଇଦିଏ, ଝିଅ ଖାଇସାରିଲେଣି, କରିକି ଦେଇଦିଏ। ଆଙ୍କୁ ଟିକେ ଫୋନ୍ କରେ, ଜଲ୍ଦି ପଳେଇ ଆସିବେ। ଖାଇକି ଶୋଇଲେ କାଲି ପୁଣି ସକାଳୁ ଉଠିଲେ, ଲେଟ୍ରେ ଉଠିଲେ ଡେରି ହେଇଯିବ ସ୍କୁଲ ଯିବାକୁ। ସ୍କୁଲ ଯିବାକୁ ଡେରି ହେଲେ ଆସିବାକୁ ବି ଲେଟ୍ ହେବ, ଝିଅ ଏଠି ହଇରାଣ କରିବ। ହଉ, ସରିଗଲା କାମ। ଏଇଟା ପୋଛାପୋଛି କରିଦେଲି। ଏଇଟା ଥଣ୍ଡା ହେଲେ ଭିତରେ ରହିବ। ଏଠି ପରଟା ରହିଲା, ଇଏ ଖାଇନାହାନ୍ତି, ଭାତ ଟିକେ ପାଣି ପୁରିଦେବି। ଏଠି ଭଜା ଆଙ୍କ ପାଇଁ ରଖିଦେଇଛି ଖାଲି, ମୁଁ ନେଇଯାଇଛି ଖାଇବା ପାଇଁ। ଏଠି ପନିର କାଲିର ଥିଲା, ମୋର ଆଜି ମନେ ନାହିଁ କାହାକୁ ଦେବାକୁ, ତ ଆଜି ଖାଇଦେବେ। ଝିଅ ଖଣ୍ଡ ଖାମାରେ ରଖିଦେଇଛି। ସବୁ କାମ ଶେଷ। ଖାଇସାରିଲା ପରେ ଦୁଇଟା ବାସନ ଅଛି, ଆଉ ଦୁଇଟା ମଜା ହେବ। ମୁଁ ଯାଉଛି ଖାଇଦିଏ, 10:30 ହେଇଗଲାଣି। ଫିର୍ ବି ଆଜି ଲେଟ୍, ଆଜି ଜଲ୍ଦି, ବହୁତ ବହୁତ ଜଲ୍ଦି ଆଜି ହେଇଛି। ହଁ, ମୁଁ ଖାଇଦିଏ, କଥା ହେଉଛି। ବାଡ଼ା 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 ଆଗୁଆ ଜାଣି।
ଗୋଟେ ଜାଗାରେ ଠିଆ ହେଇ ଖେଳ।
ମୁଣ୍ଡି ଚାଲ ଶୋଇବା। ଏବେ ହେଲାଣି 11:30।
ହ୍ୟାଲୋ।
11:30 ହେଲାଣି। ମୁଁ ଆସିଲି ଶୋଇବା ପାଇଁ, ଶୋଇପଡ଼ିବା। ଏଠି ଗୁଡୁଲି ଆସିଲୁନି।
ହଁ, ମାନେ ସେ ଗୋଟେ
ଗୁଡ୍ ନାଇଟ୍ କହିଦେଲୁ। ଜୟ ଜଗନ୍ନାଥ ହାତରେ। ଆଉ ଜଗନ୍ନାଥଙ୍କୁ କେମିତି ଉଠା ହୁଏ ନିଦରୁ, କଣ ଡାକିକି?
କଣ ଏଫଆଇଆର ନେବି?
ମଣିଆ, ମଣିମା କହିଲୁ ବଡ଼ ପାଟିରେ। ଏମିତି ଡାକିକି ଉଠାନ୍ତି ମା। ଆଉ ଥରେ କହିଦେଲୁ।
ଦେଖା
ହଉ, ମୁଁ ଶୋଉଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଭିଡ଼ିଓ ଦେଖିଦେବେ। ଗୁଡୁଲର ଗୋଟେ ଭିଡ଼ିଓ 100 ଭ୍ୟୁ ହେଇଯାଇଛି।
କଣ ହଉଛି?
100 ଭ୍ୟୁ ହେଇଯାଇଛି। ଫେସବୁକ୍ରେ ଦେଇଦେଇଥିଲି ତ ସେମିତି ସମସ୍ତେ ଟିକେ ଦେଖୁଥିବେ। ଆଟଲିଷ୍ଟ 100 ଭ୍ୟୁ ହଉ ଆଉ 500 ସବସ୍କ୍ରାଇବର ତ ହୁଅନ୍ତୁ। 270 ହିଁ ହେଇଛି ମାତ୍ର, ଅଧା ପାଖାପାଖି ଅଛି। ହଉ, ମୁଁ ଶୋଉଛି। କାଲି ସକାଳୁ ସ୍କୁଲ ଯିବି, ଜଲ୍ଦି ଉଠିବି। ଶୋଉଛି, ବାଇ, ଗୁଡ୍ ନାଇଟ୍। ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଜୟ ଜଗନ୍ନାଥ।
ଦବୁ।